ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଜୟ କୁମାର ସାହୁ, ଜିଲ୍ଲା ସମ୍ପାଦକ, ଓଡ଼ିଶା ମୋଟର ଚାଳକ ସଂଘ, ଅନୁଗୁଳ। ନାଇଁ, ଆମେ ସ୍କୁଲ ବସ୍କୁ ବନ୍ଦ କରିବୁ ନାହିଁ କି ଆମ୍ବୁଲାନ୍ସ ବନ୍ଦ କରିବୁ ନାହିଁ, ମେଡ଼ିକାଲ ଯାଉଥିବା ଲୋକକୁ ବି ବନ୍ଦ କରିବୁ ନାହିଁ। ଯଦି ବି କୌଣସି ପ୍ରାଇଭେଟ୍ ଗାଡ଼ିରେ ବି ମେଡ଼ିକାଲରେ ଯାଉଥାନ୍ତି, ଆମେ ଡକୁମେଣ୍ଟ ଦେଖିବୁ, ଯଦି ଠିକ୍ରେ ଯାଉଛନ୍ତି ଆମେ ତାକୁ ଛାଡ଼ିଦେବୁ, ସାହାଯ୍ୟ ବି କରିବୁ। କିନ୍ତୁ ଯଦି ମିଛ ତଥ୍ୟ ଦିଅନ୍ତି ତାହେଲେ ବି ଆମେ ସେ ଜାଗାରେ ଛାଡ଼ିବୁ ନାହିଁ। ଆଉ ଓଡିଶା ଡ୍ରାଇଭର ମହାସଂଘ ଯାହା କରୁଛନ୍ତି, ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ମୁଁ କହୁଛି, ମୋ ତରଫରୁ ଆମେ 100ରୁ 100 ତାକୁ ସାହାଯ୍ୟ କରିବୁ, ଯେତିକି ପାରିବୁ ନିଶ୍ଚିନ୍ତ ସାହାଯ୍ୟ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲା କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ। ଆଜି ଆମେ ଆସିଥିଲୁ, କଲେକ୍ଟର ମହୋଦୟକୁ ଦେଖା କଲୁ ଏବଂ ଆମର ଯେଉଁ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ମୋଟର ଚାଳକ ସଂଘ ଆମର ଏକତା ମହାମଞ୍ଚ ମିଳିତ ଉଦ୍ୟମରେ ଆମେ ଆମର ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସରକାରକୁ ବାରମ୍ବାର 3 ଥର ଦାବିପତ୍ର ଦେଲା ପରେ ବି କୌଣସି ପ୍ରକାର ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ିକି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଓଡିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ ଅଛି। ଆଜି 9 ଦଫା ଦାବି ଆଗରୁ ତିନି ତିନି ଥର ପ୍ରୟାସ କରି ରାଜ୍ୟ ସରକାରକୁ ଦାବି ଗୁଡ଼ିକ ଦେଇଛୁ, ଯେମିତିକି ମୃତ୍ୟୁବରଣ କଲେ 25 ଲକ୍ଷ ଟଙ୍କା, ଅଙ୍ଗ ହରାଇଲେ 10 ଲକ୍ଷ ଟଙ୍କା ଏବଂ ରାସ୍ତାରେ 100 କିଲୋମିଟର ରହିବାର ବ୍ୟବସ୍ଥା ଏବଂ ଆପଣଙ୍କର ଡ୍ରାଇଭର ପିଲାମାନଙ୍କୁ ଉଚ୍ଚଶିକ୍ଷା କରିବା ପାଇଁ ତା'ର ଗୋଟେ ସୁବ୍ୟବସ୍ଥା ଏବଂ 55 ବର୍ଷ ପରେ ଲାଇସେନ୍ସ ଯେତେବେଳେ ରଦ୍ଦ ହୋଇଯାଉଛି, ଜଣେ ଡ୍ରାଇଭର ଆଉ ଗାଡ଼ି ଚଲାଇ ପାରୁନି, ତା ପାଇଁ ମଧ୍ୟ କିଛି ଯେଉଁଟାକି ପେନ୍ସନ୍ ଲେଖାଯାଉଛି, କିନ୍ତୁ ତାକୁ ଯଦି ବୁଝାଯିବ ବାର୍ଦ୍ଧକ୍ୟ ଭତ୍ତା ଏବଂ ଡ୍ରାଇଭର ପାଇଁ ଗୋଟେ ସୁରକ୍ଷା ହେବା ଦରକାର। ସେଇ ସୁରକ୍ଷାକୁ ଆମେ ତିନି ତିନି ଥର ସରକାରକୁ ଜଣାଇଛୁ, ଆମ କଥାକୁ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କାର୍ଯ୍ୟ କରୁନାହାନ୍ତି। ଆଜି ବାଧ୍ୟ ହୋଇ ଓଡ଼ିଶାର ପ୍ରତ୍ୟେକ ସରକାରଙ୍କର ଯେଉଁ ଅଫିସ୍ ଅଛି, ମୁଖ୍ୟ ଅଫିସ୍, 30 ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଓଡିଶା ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ମାର୍ଚ୍ଚର ଆମେ ଦାବିପତ୍ର ଜଣାଇଛୁ। ଆମେ ନିଶ୍ଚିନ୍ତ କରୁଛୁ, ଭାବିଛୁ, ଆଶା କରିଛୁ ସରକାର ଉପରେ ଯେ 15 ତାରିଖ ସୁଦ୍ଧା ଆମ ଦାବି ଗୁଡ଼ିକ ପୂରଣ ହୋଇଗଲେ ଆମେ ମଧ୍ୟ ଆନ୍ଦୋଳନରୁ ଓହରିଯିବୁ। ଯଦି ଆମ କଥାଟି କର୍ଣ୍ଣପାତ ନ କରନ୍ତି ବା ଦାବି ଗୁଡ଼ିକ ପୂରଣ କରନ୍ତି, ନିହାତି ଭାବରେ ଷ୍ଟେରିଂ ଛାଡ଼ ବହୁତ ଜୋରଦାର ହେବ। ଶାନ୍ତି ଶୃଙ୍ଖଳା ସହ ଆମେ ଷ୍ଟେରିଂ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛୁ।